ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସିଦ୍ଧେଶ୍ଵର ମନ୍ଦିରରେ ମହାଶିବରାତ୍ରି ଜାଗର ଅନୁଷ୍ଠିତ। ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 10 ନମ୍ବର ୱାର୍ଡ ଅଙ୍ଗାରଗଡ଼ିଆ ସିଦ୍ଧେଶ୍ୱର ମହାଦେବ ମନ୍ଦିରରେ ଗତକାଲି ଭକ୍ତି ଭାବପୂର୍ଣ୍ଣ ସହକାରେ ମହାଶିବରାତ୍ରି ଓ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ଜାଗର ଯାତ୍ରା ସମ୍ପୂର୍ଣ୍ଣ ହୋଇଥିଲା। ଭୋର ସକାଳଠାରୁ ଆରମ୍ଭ ହୋଇ ରାତି ସାରା ମାନସିକଧାରୀ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିରରେ ପୂଜାର୍ଚ୍ଚନା କରି ମହାଦେବଙ୍କଠାରେ ଆଶୀର୍ବାଦ କାମନା କରିଥିଲେ। ମହାଦୀପ ଉଠିବା ପର୍ଯ୍ୟନ୍ତ ଭକ୍ତମାନେ ରାତି ସାରା ଉଜାଗର ରହି ଦୀପ ପ୍ରଜ୍ୱଳନ କରିଥିଲେ। ବାଲେଶ୍ୱରର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମିଶ୍ର ସହରର ବିଭିନ୍ନ ସ୍ଥାନରେ ଥିବା ମହାଦେବଙ୍କ ମନ୍ଦିର ଦର୍ଶନ କରି ନିଜ ଗ୍ରାମ ଅଙ୍ଗାରଗଡ଼ିଆ ସିଦ୍ଧେଶ୍ୱର ମନ୍ଦିରରେ ଉପସ୍ଥିତ ରହି ଶ୍ରଦ୍ଧାଳୁ ଭକ୍ତମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରି ପୂର୍ବ ଦିନ ଏକ ବାରରେ ଭକ୍ତମାନଙ୍କ ପାଇଁ ଅନ୍ନଦାତା ବ୍ୟବସ୍ଥା କରିଥିଲେ। ଏଥିରେ ସ୍ଥାନୀୟ କାଉନସିଲର ରାଧାକୃଷ୍ଣ ଦାସଙ୍କ ସମେତ ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ସନ୍ଧ୍ୟାରେ ରାତି ଅନିଦ୍ରା ହୋଇ ଜାଗର ଜାଳିଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଭଜନ କୀର୍ତ୍ତନ ସହିତ ନୃତ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ମନ୍ଦିରର ଶୃଙ୍ଖଳିତ କାର୍ଯ୍ୟକ୍ରମ, ରୀତିନୀତି ଏବଂ ଭକ୍ତମାନଙ୍କର ସୁରକ୍ଷା ନିମନ୍ତେ ସମାଜସେବୀ ନିତ୍ୟାନନ୍ଦ ମିଶ୍ର, କାଉନସିଲର ରାଧାକୃଷ୍ଣ ଦାସ ଏବଂ ଗ୍ରାମବାସୀମାନଙ୍କୁ ସହରର ବିଭିନ୍ନ ମୁରବୀ ଶ୍ରେଣୀର ବ୍ୟକ୍ତିମାନେ ପ୍ରଶଂସା କରିଥିଲେ।
ଓಂ କାର୍ତ୍ତିକେୟ ମହାଭାଗୋ ମୟୂର ପରିସଂସ୍ଥିତା ତପ୍ତ କାଞ୍ଚନ ବର୍ଣ୍ଣାଭ୍ୟାଂ କୁମାରଂ ପୁତ୍ରନାୟକଂ। ଓಂ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଦେବୀ ପ୍ରପନ୍ୟାତି ହରେ ପ୍ରସିଦ୍ଧ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।